ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗକୁ ପଞ୍ଚାୟତ ଲୋକ ପ୍ରତିନିଧି, ଅନ୍ୟପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ବାଙ୍କି ଓ ଡମାପଡ଼ାର ଦୁଇଟି ବ୍ଲକ ପରିସରରେ ଆଜି ଶୁଭାରମ୍ଭ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଏହାକୁ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି ଖୋର୍ଦ୍ଧା ଜଙ୍କିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ଦୁଇଟି ବ୍ଲକର ବିଡିଓ, ନିର୍ବାଚନ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ଗ୍ରୁପର ସଦସ୍ୟମାନେ ରହିଥିଲେ ଉପସ୍ଥିତ। ଗାଁର ବିକାଶ ହେଲେ ରାଜ୍ୟର ହୋଇପାରିବ ବିକାଶ। ଏହା ପାଇଁ ଗ୍ରାମାଞ୍ଚଳରେ ରହିଯାଇଥିବା ପ୍ରତ୍ୟେକଟି ମୌଳିକ ସମସ୍ୟାର କରାଯିବ ସମାଧାନ ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଲୋକପ୍ରତିନିଧି। ଅନ୍ୟପଟେ ସାଂସଦଙ୍କ ପ୍ରତିନିଧି ଆଉ ବ୍ଲକ ପ୍ରଶାସନ, ଯାହା ଆଜି ରହିଥିଲା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଅନ୍ୟପଟେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନେ ଡବଲ ଇଞ୍ଜିନ୍ର ଏ ସରକାରଙ୍କ ଉପରେ ରହିଛି ପୂର୍ଣ୍ଣ ବିଶ୍ୱାସ, ଯାହା ରହିଛି ମହିଳାଙ୍କ ସଶକ୍ତିକରଣ କରିବା ପାଇଁ ପ୍ରଥମ ଯୋଜନା ସୁଭଦ୍ରା, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ମହିଳା। ଏଇଭଳି ଯଦି ଲୋକାଭିମୁଖୀ କାର୍ଯ୍ୟ ସରକାର କରନ୍ତି, ନିଶ୍ଚିନ୍ତ ଗାଁର ବିକାଶ ହେବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। Bureau report, Satyam news.